କେବଳ ରଜ ଦୋଳି ନୁହେଁ, ପୋଡ଼ପିଠା ମଧ୍ୟ ଖୁଆଖୁଇରେ ବି ମସଗୁଲ ରାଜନେତା। ସୁଲୋଚନା ଦାସ, ବାବୁ ସିଂ ଏବଂ ସୁର ରାଉତରାୟ ପରସ୍ପର ପରସ୍ପରକୁ ପୋଡ଼ପିଠା ଖୁଆଇ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟ ସମୟରେ ସେମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଥାଏ, କିନ୍ତୁ ରଜ ଉତ୍ସବ ବେଳେ ସବୁ ମତ ପାର୍ଥକ୍ୟକୁ ଭୁଲି ପୋଡ଼ପିଠା ଖାଇବାରେ ବ୍ୟସ୍ତ। ପ୍ରଥମେ ସୁର ରାଉତରାୟ ମେୟର ମ୍ୟାଡମ ସୁଲୋଚନାଙ୍କୁ ଖୁଆଉଛନ୍ତି ପୋଡ଼ପିଠା, ତାପରେ ବାବୁ ସିଂଙ୍କୁ ମଧ୍ୟ ଖୁଆଇ ଦେଉଛନ୍ତି। ଦ୍ୱିତୀୟ ଦୃଶ୍ୟରେ ସୁଲୋଚନା ଦାସ ବିଧାୟକ ବାବୁ ସିଂଙ୍କୁ ପିଠା ଖୁଆଇ ଦେଉଛନ୍ତି, ତାପରେ ବାବୁ ସିଂ ସୁଲୋଚନା ଦାସଙ୍କୁ ଖୁଆଉଛନ୍ତି ପିଠା। ଆଉ ତୃତୀୟ ଦୃଶ୍ୟରେ ସୁଲୋଚନା ସୁର ରାଉତରାୟଙ୍କୁ ପୋଡ଼ ପିଠା ଖୁଆଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପାତ୍ରପଡ଼ା ରଜ ମହୋତ୍ସବ ଅବସରରେ ଏହି ଦୃଶ୍ୟ ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ତିନିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦଳ ଭିତରେ ହୁଏତ କଳି ଥାଇପାରେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ପର୍ବପର୍ବାଣୀ କେମିତି ସମସ୍ତଙ୍କୁ ଏକାଠି କରିଦିଏ, ସବୁ ରାଗ ରୋଷାକୁ କେମିତି ସମସ୍ତେ ଭୁଲି ଯାଆନ୍ତି, ମତ ପାର୍ଥକ୍ୟକୁ ଭୁଲି ସମସ୍ତେ କେମିତି ଏକାଠି ରଜ ପର୍ବକୁ ପାଳନ କରୁଛନ୍ତି, ଇଏ ତାର ହେଉଛି କିଛି ରୋଚକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୋଳି ଖେଳୁଥିବାର ଚିତ୍ର ଆପଣ ଦେଖୁଥିଲେ ଏବଂ ପିଠା ଖୁଆଖୁଇରେ ମଧ୍ୟ ମସଗୁଲ ହୋଇଛନ୍ତି ରାଜନେତା। ଆଜି ମନରେ କିଛି ବି ମତ ପାର୍ଥକ୍ୟ ନାହିଁ, କେହି କାହା ବିରୋଧରେ ସମାଲୋଚନାର ଭାଷା ବି ନାହିଁ। ଆଜି ରଜ, ପହିଲି ରଜ ଏବଂ ପହିଲି ରଜରେ ସମସ୍ତେ ମତ ପାର୍ଥକ୍ୟକୁ ଭୁଲି ଭିନ୍ନ ଭିନ୍ନ ବିଚାରଧାରା ଥାଇପାରେ, କିନ୍ତୁ ପର୍ବପର୍ବାଣୀରେ ଏ ରଜ ପର୍ବରେ ସମସ୍ତେ ସାମିଲ ହୋଇ ଆଜି ରଜ ପର୍ବର ମଜା ନେଇଛନ୍ତି। ଏ ତିନିଟି ଦୃଶ୍ୟ ଆପଣ ଦେଖୁଛନ୍ତି। ସୁର ରାଉତରାୟ ମେୟର ମ୍ୟାଡମ ସୁଲୋଚନା ଦାସଙ୍କୁ ପିଠା ଖୁଆଉଛନ୍ତି, ବାବୁ ସିଂଙ୍କୁ ପିଠା ଖୁଆଇ ଦେଇଛନ୍ତି ଏବଂ ସୁଲୋଚନା ଦାସ ମଧ୍ୟ ବାବୁ ସିଂ ଏବଂ ସୁର ରାଉତରାୟଙ୍କୁ ପିଠା ଖୁଆଇଛନ୍ତି।